ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦରର କରଣ ସାହିସ୍ଥ ରାଧାଗୋବିନ୍ଦ ମଠରେ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କ ଦ୍ୱାରା ଏହି ଭାଗବତ ଟୁଙ୍ଗି ପରିଚାଳିତ ହୋଇଥିବା ବେଳେ ଏଥିରେ 30 ଜଣ ମା ସମ୍ପୂର୍ଣ୍ଣ ଭାଗବତକୁ ପାଠ କରି ସମାପ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭାଗବତ ଟୁଙ୍ଗିର ସଭାପତି ମାତା ଶଶିକଳା ପଣ୍ଡା ପରିଚାଳନା କରି ଭାଗବତ ଚରିତ୍ର ସମସ୍ତଙ୍କୁ ଶୁଣାଇଥିଲେ। ଏହି ଅବସରରେ ଦେଉମଠର ମହନ୍ତ ଶ୍ରୀ ସୀତାରାମ ଦାସଜୀ ସମସ୍ତଙ୍କୁ ଭାଗବତ ବାଣୀ ଅମୃତ ଶୁଣାଇଥିଲେ। କାର୍ଯ୍ୟକ୍ରମରେ ସମ୍ପାଦିକା ମଞ୍ଜୁଳା ପଟ୍ଟନାୟକ, ଉପସଭାପତି ମନୋରମା ପଟ୍ଟନାୟକ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ନଯଜ୍ଞ, ନାମଯଜ୍ଞ, ସଂକୀର୍ତ୍ତନ ଆଦି କରାଯାଇ ଏହି ଭାଗବତ ସପ୍ତାହ ପାଳନ କରାଯାଇଥିଲା।